I can feel your body resting on my chest. I guess that my shoulder is all you get. When you moved around, yeah, that's where it all fell. Oh, to the ground.
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ହେଉଛି। ଆଜି ଆମେ ଯାଉଛୁ ବୁଲିବାକୁ। ବୁଲିବାକୁ ତ ନୁହଁ, କୁଆଡ଼େ ଯାଉଛୁ ଆମେ ଜଗଦୀଶ ଭାଇ?
ହଁ, ଆମେ ଏମିତି ଯାଉଛୁ ହିଁ ବୁଲିବାକୁ ଗୋଟେ କାମରେ ଗୋପାଳପୁର ସି ବିଚ୍। ପ୍ରଥମ କଥା ମୁଁ ଭୁଲି ଯାଇଥିଲି କହିବାକୁ, ନମସ୍କାର, ଜୟ ଜଗନ୍ନାଥ।
ବହୁତ ଦିନ ବହୁତ ବହୁତ ଦିନ ପରେ ଭାଇର ଏଣ୍ଟ୍ରି ହେଇଛି ଆଜି ଭିଡ଼ିଓରେ, ବହୁତ ଦିନ ପରେ।
ବହୁତ ଦିନ ପରେ, ବହୁତ ଦିନ ପରେ। ଆଉ ଆମେ କରିପାରୁନୁ କଣ୍ଟିନ୍ୟୁ, ସେଥିପାଇଁ ଆମେ ଦୁଃଖିତ। ତଥାପି ଯେହେତୁ ଯାଉଛୁ ବୁଲିବାକୁ, ନାଇଁ ଗୋଟେ ବ୍ଲଗ୍ଟେ ବନେଇବା, କ'ଣ ଗୋଟେ ଗାଡ଼ିରେ ଖାଲି ଖାଲି ବସି ମ୍ୟୁଜିକ୍ ବଜେଇ ବଜେଇ କେତେ ସମୟ ବସି ବଜେଇବା, ସେଥିପାଇଁ ଗୋଟେ ବ୍ଲଗ୍ଟେ କରୁଛୁ ଖୁସିରେ ଏମିତି। ଆଉ ସେମିତି କିଛି ବିଶେଷ ଆମର ନାହିଁ ଯେ ହଁ ନିହାତି କିଛି ଗୋଟେ କଣ୍ଟେଣ୍ଟ ମିଳିଲେ ଇଏ ହବ ସିଏ ହବ, ସେମିତି ନାହିଁ। ଗୋଟେ ଏମିତି ସୁନ୍ଦର ଏମିତି ଯାଉଛୁ, ଏମିତି କରୁଛୁ ଗୋଟେ ନିଜର ବି ସ୍ମୃତି ପାଇଁ।
କିଛି ବୁଲିବାକୁ ଯାଉନୁ, ଏ ମ୍ୟାକ୍ସ ଭାଇ ଆମକୁ ଉଠେଇ ନେଇଯାଇଛି। ପଛରେ ଡିଜେ ମ୍ୟାକ୍ସ ବସୁଛନ୍ତି। ଶାନ୍ତିରେ ଶାନ୍ତିରେ ମଣିଷ ଘରେ ଶୋଇଥିଲା, ଜବରଦସ୍ତି ଉଠେଇକି ଆଣିଛନ୍ତି, ଚାଲ ଅଛି ପ୍ରୋଗ୍ରାମ ଦେଖିବାକୁ ଯିବ ବୋଲି।
ଆଉ ଆମ ସାଙ୍ଗେ ଆଉ ଜଣେ ଭାଇ ବି ଅଛନ୍ତି, ବଟ୍ ସେ ଶୋଇ ପଡ଼ିଛନ୍ତି ସେ।
ଏବେ ଦେଖିବ।
କାଚ ଭାଙ୍ଗିଯିବ, ଏଇ ଟ୍ରକରୁ ଗୋଡ଼ି ପଡୁଛି, ଦେଖିଲୁ?
ଏ ଟ୍ରକରୁ ଗୋଡ଼ି ଗୋଡ଼ିକି ବାହାରୁଛି ଗାଇଚ୍।
ଏଠି ଭାଇ ତାର ଲିକ୍ ହେଇ ଚାଲିଛି ଅଳ୍ପ ଅଳ୍ପ।
ପାଲ ଭଲ ହେଇ ପକାନ୍ତୁ ଗାଇଚ୍।
ହଁ ବା।
ଆମର ଜ୍ୟୋତି ଭାଇ ପଛରେ ଦେଖିପାରୁଥିବେ, ଏଇଠି ଜ୍ୟୋତି ଭାଇ।
ସେ ଜାଣିଗଲେ, ଟ୍ରକ୍ ଭାଇ ଜାଣିଗଲେ, ସେଥିପାଇଁ ଲେଫ୍ଟ ସାଇଡକୁ ଆସିକି ଇଏ କରିବେ, ଠିକ୍ କରିବେ।
ହଁ, ଟ୍ରକ୍ ଭାଇ, thanks truck ଭାଇ।
ହଁ।
ଜ୍ୟୋତି ଭାଇ ଆମର ଦେଖିଥିବେ କୋଉ ଭିଡ଼ିଓରେ ଜ୍ୟୋତି ଭାଇ ଦେଖିଥିବେ?
ସେମିତି କିଛି ତ
ଭସାଣି ବ୍ଲକରେ ଦେଖିଥିବେ ଆମର, ଯୋଉଟା ଖୋର୍ଦ୍ଧା ଯାଇଥିଲେ ବୁଲିବାକୁ। ଜ୍ୟୋତି ଭାଇ କ'ଣ କହିବ କୁହ? ରୁହ, ମୁଁ କ୍ୟାମେରା ବୁଲେଇ ଦଉଛି। ଜ୍ୟୋତି ଭାଇ କ'ଣ କହିବ?
ତ ଭାରି ନିଦ।
ଜ୍ୟୋତି ଭାଇ ସକାଳେ ଦେଖା ହୁଅନ୍ତି, ରାତିରେ ସେ ଅନ୍ଧାର ରୁହନ୍ତି।
ନାଇଁ, ସେ ଜଷ୍ଟ ଉଠିଲେ ନା, ତେଣୁକରି ସେ କିଛି ବୁଝି ନାହାନ୍ତି କ'ଣ ହଉଛି କ'ଣ ନାହିଁ, କ'ଣ ଚାଲିଛି।
ଆଉ ଜ୍ୟୋତି ଭାଇ ବିଷୟରେ ମୁଁ ଟିକେ ଦିପଦ କହିବାକୁ ଚାହୁଁଛି। ଜ୍ୟୋତି ଭାଇ ହେଉଛନ୍ତି ନାଇଁ, ସେଗୁଡ଼ା ପ୍ରଫେସନାଲ କଥାବାର୍ତ୍ତା, ଏମିତି କମେଡ଼ି କଲେ କେମିତି ହବ?
ରାତିର ରାଜା।
ଜ୍ୟୋତି ଭାଇ ହେଉଛନ୍ତି ଆମର ଡିଜେ ମ୍ୟାକ୍ସଙ୍କର କ୍ୟାମେରାମ୍ୟାନ୍, ସିନେମାଟୋଗ୍ରାଫର। ଜ୍ୟୋତି ଭାଇ ହେଉଛନ୍ତି ମ୍ୟାକ୍ସ ଭାଇର ଭିଡ଼ିଓଗ୍ରାଫର, ଯିଏକି ସବୁ ପିଲାଙ୍କର ଭିଡ଼ିଓ କରନ୍ତି ଷ୍ଟେଜ୍ ତଳେ ଆଉ ଉପରେ ବି କିଛିଟା କରନ୍ତି, କାହିଁକିନା ଜ୍ୟୋତି ଆମର ଭଲ ଭିଡ଼ିଓଗ୍ରାଫର। ତା ସହିତ ଜ୍ୟୋତି ଭାଇ ଆମର ଇଭେଣ୍ଟର ମ୍ୟାନେଜର।
ଟ୍ରକ୍ ନୁହଁ, ଇଭେଣ୍ଟ ଟିମ୍ର ମ୍ୟାନେଜର।
ନା, ଇଭେଣ୍ଟ ଟିମ୍ ନାହିଁ, ସିଏ ଇଭେଣ୍ଟ ଟିମ୍ରେ ବେଳେବେଳେ ରୁହନ୍ତି ନା, ମାନେ ମ୍ୟାନେଜର କାମ ଓନର ବି କରନ୍ତି। ଆମ ନାଇଁ, ଆକ୍ଚୁଆଲି ଆମ ଓନର ବହୁତ ଡାଉନ୍ ଟୁ ଏର୍ଥ, ବୁଝିପାରୁଛ କି? ସେଥିପାଇଁ ସିଏ ସୁଜିତ ଇଭେଣ୍ଟସର, ଆଉ ଛାଡ଼, ମୁଁ ଆଉ କ'ଣ କହୁଛି, ସୁଜିତ ଇଭେଣ୍ଟସର ଓନରଟା ହେଉଛନ୍ତି ବହୁତ ଡାଉନ୍ ଟୁ ଏର୍ଥ ଲୋକ। ସେଥିପାଇଁ ତାଙ୍କ ନିଜ କାମ ବି ସେ ନିଜେ କରନ୍ତି, ମ୍ୟାନେଜର ଉପରେ ଭରସା କରନ୍ତିନି। ଆଉ ଏଭଳିଆ ମ୍ୟାନେଜର ଥିବ ଯେଉଁଠି, ଆଉ ଯାହା ହବ ଜୀବନଟା ଆଉ।
ନାଇଁ, ବହୁତ ଭଲ, ତୁ ଏମିତି କାହିଁ କହୁଛୁ?
ହଁ, ଜ୍ୟୋତି ଆମର
हार कर जीतने वाले को बाजीगर कहती है।
ଜ୍ୟୋତି ବାବୁ କୁହନ୍ତି।
अच्छा, ठीक है, समझ गया।
ବାଜିଗର କେତି ହେ?
ଏଠି କପିରାଇଟ୍ ଲାଗିବ ଭାଇ। ଆଉ ଏବେ କୋଉଠି ହେଲେଣି ଆମେ ଜଗା ଭାଇ, ଅପଡେଟ୍ ଟିକେ ରୋଡର।
ଆମେ ଏବେ ଫିଲହାଲ ବୋଧେ ଆମର ଆଗକୁ ଛତ୍ରପୁର ଆସିବାକୁ ଯାଉଛି। ମୁଁ ତ ଏପଟ ରୁଟ୍ରେ ନୂଆ, ତ ମୁଁ ଜାଣି ହିଁ ନାହିଁ ଯେ କୋଉ ଜାଗା ହେଇଛି ଏପର୍ଯ୍ୟନ୍ତ ଏକ୍ଜାକ୍ଟଲି।
Hello, guys.
ଆଉ
କିନ୍ତୁ ଆମ
ଟାଇମଟା କେତେ ହେଇଯିବ? ସରି, ଚାର୍ଜ ନଥିଲା।
ଟାଇମଟା 9:30 ଏକ୍ଜାକ୍ଟ ହେଇଛି। ନାଇଁ, ଆମ ଲୋକେସନ ଯୋଉଟା ଅଛି ସେଠୁ ଆମେ ବୋଧେ ସେଇ 20-15 କିଲୋମିଟର ଦୂରରେ ଅଛୁ, କିନ୍ତୁ ଏକ୍ଜାକ୍ଟ ମୁଁ ଜାଣିନି କୋଉଠି ଅଛି। ଯଦି କିଏ ଆମର ସବସ୍କ୍ରାଇବର ଭାଇମାନେ କିଏ ବି ଯଦି ଥିବେ, ଦେନ୍ ବ୍ୟାଙ୍କ କଲୋନୀ ବୋଲି ଗୋଟେ ଜାଗା ଲେଖା ହେଇଛି, ଆମେ ସେଇ ଜାଗା ପାଖାପାଖି ପହଞ୍ଚୁ, ଯଦି ଏପଟ ସାଇଡ଼ରୁ କିଏ ବି ଦେଖୁଥିବେ ଆମ vlogs।
ଛତ୍ରପୁର ଛକ ପାଖରେ ଏଇଟା।
ଓକେ।
ଏଇଠି ଛତ୍ରପୁର ବି ଆଇଲାଣି, ଦେଖ, ମୁଁ ଆସିଛି ରେ।
ସୁଜିତ ଭାଇ ଆସିଛନ୍ତି ବହୁତ ଥର ନା, ତ ସେ ଜାଣିଛନ୍ତି। ହଁ, ଛତ୍ରପୁର। ସୁଜିତ ଭାଇ ଠିକ କଥା କହୁଥିଲେ ଆଉ।
ଛତ୍ରପୁର ଏଇଠି ଆଉ ତମର ସେଇଟା ଚେନ୍ଟା ଦଉନ, କାହିଁ ଖୋଲୁଛ?
ନାଇଁ, ସେଟା ମୁଁ ଏମିତି ଗ୍ଲାସ୍ ଏମିତି ଖୋଲି ହବ, ଏମିତି ବନ୍ଦ କରିହବ। ମୁଁ ଖୁସି ରଖୁଛି।
ଆମର ଚେନ୍ଟା ନାହିଁ ଏଠି। ଆମର ରହିଲେ ପୁରା ଇଏ ହିଁ କାଟି ଦେଇଛୁ। ଆଉ ଯୋଉ ମ୍ୟାକ୍ସ ବାବୁ କ'ଣ କହିବ, ଆମ ଡିଜେ ମ୍ୟାକ୍ସ ଭାଇ, କାହିଁ ଆମକୁ ଏମିତି ହଇରାଣ କରୁଛ? ଉଠେଇ ଶୁଆଇ ଦଉନ ସକାଳୁ ଭୋରୁ, କ'ଣ ଚାହୁଁଛ ତମେ?
ସକାଳୁ ଉଠିକି ଆସିଲେ ମାକନ ଟିକେ କରିବି ନା, ତମମାନେ ସବୁ ସପୋର୍ଟ ଟିକେ ଖାଲି କରିବ ଆଉ।
ଆମେ ସପୋର୍ଟ କରିପାରିବୁନି। ଜ୍ୟୋତି ବାବୁ କ'ଣ କହିବାକୁ ଚାହିଁବ? ଜ୍ୟୋତି ବାବୁ ମାନେ ଏତେ ମାନେ ଜ୍ୟୋତି ବାବୁ ଗୋଟେ ଏମିତି ପିଲା, ମାନେ ଛତ୍ରପୁର ଆସିବେ ବୋଲି, ସରି, ହଁ ଗୋପାଳପୁର, ହଁ ଗୋପାଳପୁର ନା?
ହଁ, ଗୋପାଳପୁର।
ହଁ, ଗୋପାଳପୁର ସି ବିଚ୍ ବୋଲି ଗୋଟେ ପିଲା କାଲିଠୁ ଗାଧେଇ ନାହାନ୍ତି, ଶୋଇନାହାନ୍ତି ରାତିରେ। ଆଉ କେମିତି ତତେ କେତେବେଳୁ କଲ୍ କରିଥିଲେ? କେତେବେଳୁ କଲ୍ କରିଥିଲେ ଜଗା?
ସେ ରାତି 3ଟାରେ।
ଏ ଭାଇ ରହ, ଭାଇ ଏ
3ଟାରେ, ରାତି 3ଟାରେ ମୋତେ ଥରେ ଫୋନ୍, 4:30ରେ ଫୋନ୍, ପୁରା ପିକନିକ୍ ଯିବା ଗେଟଅପ୍ରେ ବ୍ୟାଗ୍ ଫ୍ୟାଗ୍ ପକେଇକି, ପ୍ୟାଣ୍ଟ, ଗାମୁଛା ସବୁ ନେଇକି ଆସିଛନ୍ତି। ସେ ପୁରା ଫୁଲି ପ୍ରିପାରେସନ୍ ଅଛନ୍ତି, ଫୁଲି ପ୍ରିପେୟାର୍ଡ ଅଛନ୍ତି।
ବ୍ୟାଗ ମୁଁ ବି ନେଇକି ଆଇଛି ଭାଇ।
ହଁ ଯେ, ହେଲେ ସିଏ ପ୍ରିପେୟାର୍ଡ ହେଇକି ଅଛନ୍ତି।
ପ୍ରଫେସନାଲ ଲୋକ ନା।
ଲେଫ୍ଟ ଯିବା।
ହଁ, ଲେଫ୍ଟ ଯିବା।
ଲେଫ୍ଟ ଯିବା ଏଇଠୁ।
କ'ଣ ଗୋଟେ ବେଲୁନ ସେଠି ଗୋଟେ କଣ ଅଛି କେଜାଣି, କୋଉ ଜିନିଷର। ଲେଫ୍ଟ ମାନେ ଏଇଠି ଲେଫ୍ଟ।
ଜଗା ଭାଇ, ଏଇଟା କ'ଣ ତମ ଗାଡ଼ିରେ ଭଲ ସୁନ୍ଦର ଦେଖାଯାଉଛି?
ହଁ, ଏଇଟା ଗୋଟେ ଏମିତି
କିଏ ଗିଫ୍ଟ କରିଛନ୍ତି?
କେହି ଗିଫ୍ଟ କାହିଁକି ଖାଲି ଗିଫ୍ଟ କଲେ, ମତେ ଭଲ ଲାଗିଲା, ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ ତ ମୁଁ ନେଇ ଆଇଲି।
ଏଇଟା କ'ଣ ଏଇଟା ଗାଡ଼ିରେ?
ସବୁ ଏମିତି ସୁନ୍ଦର ପାଇଁ ରଖାହେଇଛି, ସାଇଜ ସୁନ୍ଦର କରି ରଖାହେଇଛି, ଆଉ କ'ଣ ପାଇଁ।
ସବୁ ଯଦି ସୁନ୍ଦର, ତାହେଲେ ଏଇଟା କିଏ ଅସୁନ୍ଦର ହେଇଗଲା?
ବ୍ଲାକ୍ ମା ଓଡ଼ିଆ ଗାନା ଶୁଣ।
ସୁନ୍ଦର।
ତାକି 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 चलना चिते ତାକି ତାକି।
ଏ ଜ୍ୟୋତି ଭାଇର ଗୋଟେ ଜ୍ୟୋତି ଭାଇର ଗୋଟେ ଖରାପ ଗୁଣ ଅଛି, ଝିଅ ପିଲାମାନେ ମେସେଜ ଫେସେଜ କରନ୍ତି।
କୁମାର ଦାଦାର ଗାନା ବଜେଇ।
ଯେଉଁମାନେ ଦେଖୁଛନ୍ତି ଆଉ ତଳେ କମେଣ୍ଟ କରିବେ, ନା ସହିତ ପ୍ରୁଫ୍ ସହିତ ପଠେଇବେ।
कौन है ये लोग? कहां से आते हैं ये?
ମେସେଜ କିଛି କରିବେନି, ମୋଠୁ ଭିଡ଼ିଓ ନେଇକି ଭାଇ ତାକୁ ପଠେଇବେ।
ମ୍ୟାକ୍ସ ସାଙ୍ଗଙ୍କ ପ୍ରୋଫାଇଲ୍ କି ଯିବ, ଯାହାର ଭିଡ଼ିଓ ଦରକାର ମ୍ୟାକ୍ସ ସାଙ୍ଗ ପ୍ରୋଫାଇଲ୍ କି ଯିବ, ନମ୍ବର ଅଛି ସେଠି, ମେସେଜ କରିବ। କାହିଁ ମତେ କ'ଣ ପାଇଁ ମେସେଜ କରିବ? Why? What is the reason?
ତମେ ତ
भाईजान, कुछ ज्यादा नहीं हो गया ये? मतलब कुछ भी।
ମାଗୁଛ ନମ୍ବର ନା।
କେହି ବି କହିବେନି, ପଚାରି ଦିଅ।
ଆଉ କଣ ଜ୍ୟୋତି ଭାଇ କହିବ କୁହ।
ପିଲା କହିପାରନ୍ତି ମୋର ଅଲଗା କିଛି ଖରାପ ଗୁଣ ଥାଏ, କିନ୍ତୁ ନମ୍ବର ମାଗିବା।
ନାଇଁ, ତମେ ସୁଜିତ ଇଭେଣ୍ଟସ ମ୍ୟାନେଜର ଅଛ ନା ଇଏ ଇସ୍ତଫା ଦେଇ ଦେଇଛ?
छोकरी चक्कर मेरा नहीं है।
ଏ ଭାଇ, ରହରେ, ଇଂଲିଶ ତୁ କହନି। ଏ ସୁଜିତ ଇଭେଣ୍ଟସ ମ୍ୟାନେଜର ତମେ ଅଛ ନା ଛାଡ଼ି ଦେଇଛ? ଏଇଟା କ୍ଲିୟର କରିଦିଅ ଲୋକମାନଙ୍କୁ।
ମାଲିକ ଯାହା କହିବେ।
ଲୋକମାନେ ପଚାରୁଛନ୍ତି ନା। ମାଲିକ ବାବୁ କ'ଣ କହିବେ? ଆମେ ତ ମାଲିକ ବି ନୁହଁ, ଆମେ ତ ଲେବର। ତମେ କୁହ।
ଟା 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 ଟା।
କାହିଁକିନା ଲୋକ ତମକୁ ଡିଜେ ମ୍ୟାକ୍ସ ସହିତ ସବୁବେଳେ ଦେଖୁଛନ୍ତି, ସୁଜିତ ଇଭେଣ୍ଟ ସହିତ ଦେଖୁନାହାନ୍ତି। କ'ଣ ତାର ରିଜନ୍ କ'ଣ? ଆପଣ ପେମେଣ୍ଟ ଫେମେଣ୍ଟ କିଛି ଅସୁବିଧା ହେଉଛି ନା କ'ଣ?
ଅନ୍ଧାର ହେଇଯାଉଛି କହୁଛି, ଜୀବନ ଅନ୍ଧାର।
କ'ଣ ଆପଣ ଚାହୁଁଛନ୍ତି? ଆପଣଙ୍କୁ କେତେବେଳେ ପଚାରିଲେ କହୁଛନ୍ତି ଆଜି କ୍ୟାଟରିଂ କାମରେ ବ୍ୟସ୍ତ ଅଛି, ଆଜି କ୍ୟାଟରିଂ କାମରେ ବ୍ୟସ୍ତ ଅଛି, ଆଜି ଏଠି ବ୍ୟସ୍ତ ଅଛି। ଆଜି ଆଉ ଜ୍ୟୋତି ବିଷୟରେ ଆଉ ଗୋଟେ କଥା ବି କହୁଛି, ଯେଉଁମାନେ କ୍ୟାଟରିଂ ପାଇଁ କ୍ୟାଟରିଂ ପିଲା ଦରକାର, ଜ୍ୟୋତି ସହିତ କଣ୍ଟାକ୍ଟ କରିବେ।
ଥିଲା, କାଲି ଥିଲା, ପଚାର। ପରଦିନ ଥିଲା, କାଲି ବି ଅଛି।
ତ ନମ୍ବରଟା ଡାକିଦିଅ।
814414।
ନାଇଁ, ସେମିତି ନୁହଁ।
ଭଲ ଏଇଟା କହ ସେମିତି।
8144175295।
ଜଷ୍ଟ ଯେଉଁମାନେ ଯେତେ ପିଲା ଦରକାର, ଜ୍ୟୋତି ଭାଇ ପହଞ୍ଚେଇଦେବ ନେଇକି। ପଇସା ପତ୍ର ଆମ ସବସ୍କ୍ରାଇବର ପାଇଁ କ'ଣ ଡିସକାଉଣ୍ଟ ଅଛି ନା ନାହିଁ?
20% ଡିସକାଉଣ୍ଟ କରିଦେବା।
ଆଉ ଯୋଉଠି 500 ଟଙ୍କା ବଡ଼ ହେଇଥାନ୍ତା, ଗୋଟେ ପିଲା ବସା ନେଇଥାନ୍ତ, ସେଠି 700 ଟଙ୍କା ନେବ। ଆଉ କ'ଣ ଜାଣିଛି ତମ କଥା। ଜଗାଇ, କ'ଣ କହିବାକୁ ଚାହିଁବ? ପୁଣି ଡୋରଟା ଖୋଲିଦେଲ ତମେ କାଚଟା, କ'ଣ ଚାହୁଁଛ କ'ଣ?
ନା, ମୁଁ କିଛି ଚାହୁଁନି, ଜଷ୍ଟ ପବନ ଆସିବା ପାଇଁ ଚାହୁଁଛି। ମୁଁ ସେମିତି କିଛି କହୁନି। ରୋଡ଼ ଟିକେ ଗହଳି ଥିଲା ତ ମୁଁ ସେଥିପାଇଁ ରୋଡ଼ ଉପରେ କନସେନ୍ଟ୍ରେଟ୍ କରିଥିଲି। ଆଉ ଆମର ଡେଷ୍ଟିନେସନ୍ ଯୋଉଟା ବି ଲକ୍ଷ୍ୟସ୍ଥଳ, ସେଟା କେମିତି ଜଲ୍ଦି ଜଲ୍ଦି ଆସିଯାଉ।
ଜୋର।
ଭୋକ ଲାଗିଲାଣି ତ, ଖାଇବାର ବି ଅଛି ନା।
ବର୍ତ୍ତମାନ ଆମେ ରଙ୍ଗେଇଲୁଣ୍ଡା ଆସିଗଲୁଣି।
NH ରୁ, NH 16ରୁ ଆସିକି ଗାଁ ଏରିଆକୁ ପହଞ୍ଚି ଆସିଲୁଣୁ।
ରଙ୍ଗେଇଲୁଣ୍ଡା ବିଷୟରେ କ'ଣ କହିବ?
ନା, କିଛି କହା ନାହିଁ। ସେ ରଙ୍ଗେଇଲୁଣ୍ଡା ବିଷୟରେ ଯୋଉ ଗୀତ ଅଛି, ସେ ଗୀତରେ ହିଁ ସେ ରଙ୍ଗେଇଲୁଣ୍ଡା ନାଁ ମୁଁ ଶୁଣିଥିଲି, ଆଉ କେବେ ମୁଁ ଆସିନଥିଲି ଇଆଡ଼େ।
କଣ ଗୀତ ଗୋଟେ ଅଛି ବା?
ଆଉ
ବ୍ୟାକଗ୍ରାଉଣ୍ଡରେ କ'ଣ ରଙ୍ଗେଇଲୁଣ୍ଡା ଗୀତଟା ପକେଇଦବା?
ହଁ, ପକେଇଦବା। ହଁ, ସେଇ।
ତତେ ବୁଲେଇ ନେବି କି କହ।
ଆରେ ଭାଇ, ସେଟା ସମ୍ବଲପୁର।
ସେଟା ସମ୍ବଲ, ମୁଁ ବି ସେଇ ସମ୍ବଲପୁର ଗୀତଟା
ରଙ୍ଗେଇଲୁଣ୍ଡା ଗୀତଟା ଭଲ।
ସେଇଟା ମନେ ପଡୁନି ବାବା, ମୁଁ ବି ସେଇ
ରଙ୍ଗେଇଲୁଣ୍ଡା ଗୀତ ମନେ ପଡୁନି।
ଆରେ ତତେ ନେଇଯିବି ରଙ୍ଗେଇଲୁଣ୍ଡା ବା।
ହଁ, ତତେ ନେଇଯିବି।
ରଙ୍ଗେଇ ଲୁଣ୍ଡାରେ ମୁଁ ପରା ତୋର
କ୍ୟୁଟ ମୁଣ୍ଡା।
ମ୍ୟାକ୍ସ ଜ୍ୟୋତି ପୁଣି କ୍ୟୁଟ।
କାଳିଆ ମୁଣ୍ଡା ଆଉ।
ମ୍ୟାକ୍ସ ଏଇଠି
गजब बेइज्जती है।
ଏଇଟା ଆଶା ନଥିଲା।
କୁଆଡ଼େ ରାସ୍ତା
ସିଧା ସିଧା ସିଧା।
କଣ କହିବ ଜ୍ୟୋତି ଭାଇ, କଣ କହିବ ଏଇ କଥାରେ?
ତ ଉଡ଼ା ଉଡ଼ା।
ଏଇଠି କଣ କହିବ ଜ୍ୟୋତି ଭାଇ, ମ୍ୟାକ୍ସ ଏଇ କହିଲା?
କଳାକୁ କଳା କହିବା ତାହେଲେ କଣଟା କହିବା ତାହେଲେ?
ନା, ଜ୍ୟୋତି ୟାର
जाने मेरी जाने मन, बचपन का प्यार मेरा भूल नहीं जाना रे।
ଆଉ ଜ୍ୟୋତି ଏଇଠୁ ବାଲେଶ୍ୱର ଯୋଉମାନେ ଦେଖୁଛନ୍ତି, ହାଇ କହିବେ।
ହଁ, ଠିକ, ପହଞ୍ଚ ଯାଉ, ପହଞ୍ଚ ଯାଉ।
ଜ୍ୟୋତି ବାଲେଶ୍ୱରରେ ବହୁତ କଣ୍ଟାକ୍ଟ।
ପହଞ୍ଚ ଯାଉ। ପହଞ୍ଚ। ହଁ, ପହଞ୍ଚି ଯାଉ ସେ ମେସେଜଟା ସେଇଠି।
ଜ୍ୟୋତି ବହୁତ ଡିପ୍ରେସନରେ ଥିଲେ ବାଲେଶ୍ୱର ପାଇଁ, କିନ୍ତୁ ଜ୍ୟୋତି ଏବେ କୁଲ ଅଛନ୍ତି, ହସୁଛନ୍ତି। ଆଉ ଜ୍ୟୋତି ବହୁତ ଖୁସି।
ଖୁସି କଣ?
ନାଇଁ, ଖୁସି
ଯୋଉ ଜିନିଷଟା ନାହିଁ କଳ୍ପନା କରୁଛି ତା ବିଷୟରେ କଣ କବେ?
ହଁ, ଠିକ କଥା। ଏ ନଥାଇକି ତ କେତେ ବୁଲୁଛନ୍ତି ଆଉ।
ନା।
ତମକୁ ଜ୍ୟୋତି ଚିଣ୍ଟୁ ଏଇଥର ଦେଖିଥିଲେ ଏୟାରପୋର୍ଟ ଛକ ପାଖରେ, କଣ କରୁଥିଲ?
ହଁ।
ଗଛ ପାଖରେ ବସିଥିଲ।
କାହା ସହ?
ସତ ନା ମିଛରେ?
କାହା ସହ? ଏକା ନା ଆଉ କିଏ ସହ?
ए रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
Video ଖରାପ ହେଲେ ମତେ କିଛି କହିବନି ହେଲା ଅଛି।
ତମର ତ ଭାଇକୁ ଫୋନ କରିବି।
ସେ ତ ଭାଇ ଦେଖ।
ନହେଲେ ଭାଷା ତ ପାଟିରେ ପାଟି ତଳ
ମୁଣ୍ଡରେ ଯୋଉ ଜିନିଷ ବାହାରି ଯାଉଛି,
ଏଇ ଏପଟେ ବି ଆମ ବସ୍ ଚାଲିଛି, ଦେଖେଇ ଦେ।
ହଁ, ଏପଟେ ଆମ ବସ୍ ଚାଲିଛି, ଜମ ବସ୍, ସରି ଆମ।
ଆ ତେରିକି, ସେଟା ଏମିତି କାଇଁ ଖରାପ କହୁଛୁ?
ଆରେ ଭାଇ, ଲୋକ କହୁଛନ୍ତି, ମୁଁ କିଛି କହିଛି?
ଲୋକ ଲୋକ କୁହନ୍ତୁ, ଲୋକଙ୍କୁ କହିବା ଯିବା ଆସିବାରେ।
Public review.
ହଁ, ପବ୍ଲିକ ରିଭ୍ୟୁ କାହିଁକି? ଆମେ ସେଇଥିରୁ ଟ୍ରାନ୍ସପୋର୍ଟ କରୁଛେ ନା।
ହେଲା।
ଠିକ ଅଛି।
ମେଫେୟାର ଏଇଠି ଦେଖାଉଛି। ଆମେ ମେଫେୟାର ଯାଇକି ମ୍ୟାକ୍ସ ଆଉ?
ନା।
ତା ପାଖରେ କଲ୍ୟାଣ
ଜଳଖିଆ ଦୋକାନ ପଳେଇଲା ରେ। ଏ ଏଇଠି ନା ଗାଡ଼ିଟା ଲଗେଇକି ସେଠି ଚାଲିକି ପଳେଇବା କି ମ୍ୟାକ୍ସ ଖାଇଦେଇକି ଆସିବା?
ଜଗା ଭଳିଆ ଭେରାଇଟି ଷ୍ଟୋର।
ଆଁ?
ଏଠି ଭାଇ ଅଛନ୍ତି, ଆମେ ଜଳଖିଆ ଖାଇବାକୁ ଯିବା ଏବେ ଗାଇସ୍।
ସେଇ ଡାହାଣ ପଟେ ଗୋଟେ ଭଲ ଦୋକାନଟା ଅଛି।
ବାଟ ରହିଲା।
ହଁ, ଖାଇଦେଇକି ପଳେଇବା ଭଲ।
ଆମେ ଖାଇଦେବା। ଜ୍ୟୋତି ଆଜି ଖାଇବାକୁ ଦଉଛି। ଜ୍ୟୋତି ସକାଳେ ଆଜି ଖାଇବାକୁ ଦେଇଥିଲା।
ସେଟାକୁ
ଆଜି ସକାଳୁ ଖାଇବାକୁ ଦେଇଥିଲା। ଆରେ ଏଇଠି ଦେଖ, ସାମସଙ୍ଗର ଗୋଟେ ଫିଚର ଦେଖ, ଏଇ ସାମସଙ୍ଗର ଗୋଟେ ଫିଚର ଦେଖ।
କଣ?
ମାନେ ଏବେ ତୁ କରୁଛୁ, ଚାହିଁଲେ ଏଠି ବ୍ୟାକ୍ କ୍ୟାମେରା ବି କରିପାରିବୁ। ଆଇଫୋନରେ ନାହିଁ ଏମିତିଆ।
ବଟ୍ ତୁ ଯୋଉ ଏମିତି ଏଇ ଯୋଉ ଭିଡ଼ିଓ ଅନ୍ the ସ୍ପଟ୍ରେ ଅଲ୍ଟ୍ରା ୱାଇଡ୍ କରିଦେବି ଆଉ ନର୍ମାଲ କରିଦେବି, ଯୋଉଟା କି ତମ କରିକି ଦେଖା।
ମୁଁ କରିପାରିବିନି କି? ଦେଖୁନୁ ଭାଇ, ଦେଖେଇ ହବନି ଏଠି।
हाँ भाई, कैसी लगी? आगे स्वाद।
ଲକ୍ଷେ ଟଙ୍କା।
ହଁ, ହଉ, ଦିନ ଥିଲା ଆମ ଫୋନରେ ବି କରୁଥିଲ ସେତେବେଳେ, କେତେ ଡାକ ଆଉ ତମର।
1 ଲାଖ 24।
ହେ ଜ୍ୟୋତି ଭାଇ, ସେ ତମର S24 ultra ଦେଖେଇଦେଲ।
24।
ବ୍ରଦର ଗୋଲ।
23ଟା ପାଣିରେ ଭାସି।
ତମର F24ଟା ଦେଖେଇଦେଲ ଟିକେ। No compromise, only Samsung brother.
Samsung.
ଇଏ ଆମର ଆଇଫୋନ୍, ଏ ଗୋଷ୍ଠୀ ଛଡ଼ା। ନାଇସ୍।
ଆଉ ଏଇଥିରେ ଯେତେବେଳେ କରିଥିଲୁ ସେତେବେଳେ ଆଉ କହିବୁ।
କୁଆଡ଼େ ଯାଉଛ ଭାଇ? ମତେ ନିଅ।
जाने जिगर जाने मन।
ଆମେ ବର୍ତ୍ତମାନ
ତୁ ମୋର ଧଡ଼କନ।
ଏମିତି କାହିଁ ହେଲେ?
କାଇଁ ଅଭଦ୍ର ଭଳିଆ ହଉଛି, ଅଶିକ୍ଷିତ ଭଳିଆ ଭୁବନେଶ୍ୱର ଆସିକି। ଏ ଗାଇସ୍, ଆମ ବସ୍ ଆସିଗଲା।
303। ଏପଟୁ ଯୋଉମାନେ ଦେଖିପାରୁଥିବେ ଜାଣିପାରୁଥିବେ ଯେ 303ଟା।
330। ଆମ ବସ୍। କିଏ ଆସିବ?
କେଲାସ ଫେର ଆସିବ, କେଲାସ ଫେର ବି ଆସିବ।
କ'ଣ କହୁଛୁ?
ହଁ।
ଗାଇସ୍, ବ୍ରହ୍ମପୁର, ସରି, ଗୋପାଳପୁର ବିଚ୍ ଫେଷ୍ଟିଭାଲ ହେଉଛି ଗାଇସ୍।
27 30 ହବାକୁ ଯାଉଛି ଆଗକୁ।
ଦେଖିଦିଅ କିଏ କିଏ ଆସିବ, ଜୁମ୍ କରି ଦେଖିଦିଅ, ମୁଁ ଆଉ ଜୁମ୍ କରିବିନି। ଜଗଦୀଶ ଭାଇ ଆଗରେ ଚାଲୁଛନ୍ତି। ଭାଇ, ଏମିତି କ'ଣ ହଉଛ? ଭିଡ଼ିଓ ହେଉଛି ସବୁବେଳେ ଏମିତି ଅଭଦ୍ର ଗୁଣରେ କପିରାଇଟ୍ ଷ୍ଟ୍ରାଇକ୍ ବାଜିବ।
ତମେ କାଇଁ ମତେ ଫଲୋ କଲ, ସିଆଡ଼େ ସିଧା ଗଲନି?
କାହିଁକିନା ତମେ ଡ୍ରାଇଭର ଆମର, ଆମେ ସେଥିପାଇଁ ତମକୁ ଫଲୋ କରିବୁ।
ଡ୍ରାଇଭର ଭାଇ।
ଆଜି ବ୍ରହ୍ମପୁରରେ ବ୍ରେକଫାଷ୍ଟ ଖିଆ ହବ। କ'ଣ କେମିତି ଖାଇଲ?
ଉପମା, ବରା ଖାଇଲି, ବରା ସରିଗଲାଣି।
ଟେଷ୍ଟ କେମିତି?
ଆଁ?
ଟେଷ୍ଟ କେମିତି?
ହଁ, ଭଲ ଅଛି, ଭଲ ଅଛି। ବରାଟା ଟିକେ ଥଣ୍ଡା ହେଇଯାଇଛି, ବଟ୍ ଚଳିବ, ମୋର ସବୁ ଚଳେ।
ମୋର ଦୋସା ଆସିବ।
ହଁ, ଦୋସା ଆସିବ, ବନୁଛି। ଗରମ ଗରମ ଖାଇବୁ ବଢ଼ିଆ, ଗରମ ଗରମ ଖାଇବୁ ବଢ଼ିଆ।
ମୁଁ ସେଇଥିପାଇଁ ଅର୍ଡ଼ରଟା କଲି। ଆମର ଆସିଗଲା ଦୋସା, ଏବେ ଖାଇବା, ଦୋସା ଖାଇବା। ତମେ କ'ଣ ଆଇଲ? କେତେ ଖାଇବ ବା? ଅଳ୍ପ ଖାଉନ, ଏଇ ଘରେ ରୁଚୁଛି।
ଘରେ ତ ଶୁଣି ଦେଇକି ଆଇଛ ଆଉ।
ହଁ, ଘରେ କହିଲେ ବୋଲି ତ କହିଲି। ଆମେ ଟିକେ ଖାଇବା।
ଭାତ ଦେଖିବ ଘରେ ମୁଁ ଧରିବି ଏତିକି ଏତିକିରୁ ଅଧିକା।
ଖାଇବାକୁ ଧରୁଛ କାହିଁ?
ଭାତ ମନା।
ଆରେ ମୋର ଚାମଚଟା ମାଗୁନ ଭାଇ, ଚାମଚଟା କର। ଆ ଖାଇବି କେମିତି ଗୁଗୁନଟା? ଖାଇବା ପିଇବା ଶେଷ?
ହଁ, ଖାଇବା ପିଇବା ଶେଷ। ମଝିରେ ବ୍ରେକ୍ ନେଇଥିଲୁ, ସରିଗଲା। ଯାଉଛୁ ଆମର।
ମ୍ୟାକ୍ସ ଖାଇଲାନି, ମ୍ୟାକ୍ସ ଖାଇଲାନି। କାଇଁ ମ୍ୟାକ୍ସ ଖାଇଲାନି?
ମ୍ୟାକ୍ସ ଆଗରୁ ଖାଇଥିଲେ ତ କିଛି କିଛି, ସେଥିପାଇଁ ସେ କିଛି ଖାଇଲେନି।
ଜ୍ୟୋତି ସାଙ୍ଗାତିକ ଖାଇକି ଯାଇଛି।
ଆଉ ଡେଷ୍ଟିନେସନରେ ପହଞ୍ଚୁ, ମାନେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଜଣାପଡ଼ିବ କେମିତି କ'ଣ ଜିନିଷ ଯାହା ବି ହେଇଛି। କିନ୍ତୁ ମ୍ୟାକ୍ସ ଭାଇ ଆକ୍ଚୁଆଲି ଚାଲାକି କରିଦେଲା। ସେଠି ଆଉ ଟେଷ୍ଟି ଖାନା ଥିବ, ଖାଇବ ମ୍ୟାକ୍ସ ଭାଇ।
ସେଠି ଯଦି କିଛି ନଦେବେ?
ନଦେଲେ ମ୍ୟାକ୍ସ ଜିମ୍ ପିଲା ୟାର, ଡାଏଟ୍, ତେଣୁକରି ତାର ଚଳୁଛି ସେଇଟା।
ଏ ଭିଡ଼ିଓଟା ଦେଖୁଥିବେ। ବୁଲାବୁଲି ଚାଲିଲା, ଗୋପାଳପୁର ଆମେ ପହଞ୍ଚିଗଲୁ।
ହଁ, ଯୋଉଠିକି ମୋ ଗୋପାଳପୁରର ଷ୍ଟାଚୁଟା ଲାଗିଛି।
HP gas ପଳେଇଲା।
ଏଇଠି କୁଆଡ଼େ ଯିବା ଆମେ?
ମୋ ଗୋପାଳପୁର, ଗୋପାଳପୁର ବେଳାଭୂମି ମହୋତ୍ସବ ବି ହବ।
ମତେ ଲାଗୁଛି ଅଲରେଡି, ହଁ, ବେଳାଭୂମି ମହୋତ୍ସବ ଅଲରେଡି ଏଇଠି ଉପରେ ଲାଇଟ୍ ଲାଗି ସାରିଲାଣି।
କାମ ତ start ହେଇଯିବଣି। ହଁ।
ପୁରା ସମୁଦ୍ର କୂଳରେ ଆସିକି ପହଞ୍ଚିଲେଣି। ସମୁଦ୍ର ଦେଖାଗଲାଣି ବ୍ରୋ।
କୋଉଠି ସମୁଦ୍ର କାଇଁ?
ସମୁଦ୍ରରେ ସମୁଦ୍ର ତ
କୋଉ ପଟେ ସମୁଦ୍ର? କ'ଣ ଘର ଦେଖାଯାଉଛି ମତେ, ତୁ ସମୁଦ୍ର କହିଲୁ।
ସମୁଦ୍ରଟା ସେଇ ଆଗରେ, ଏଇଠି ବା ଲାଇଟ୍ ହାଉସ୍। ଆମେ ଏଇ ଏକ୍ସାକ୍ଟ ଏଇ ପଏଣ୍ଟକୁ ଯିବା ଯେ ସବୁଠୁ ମେନ୍ କଥା ହେଉଛି, ବର୍ତ୍ତମାନ ସମୁଦ୍ର ଦେଖି ମୋତେ ଗାଧୋଇବାକୁ ଇଚ୍ଛା ହେଲାଣି, ଯୋଉଟାକି ମୋ ପାଇଁ କିଛି ବି ବ୍ୟବସ୍ଥା ନାହିଁ। ସେ ଜ୍ୟୋତି ସିନା ନେଇକି ଆଇଛି ଗାମୁଛା ଆଉ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ। ମୁଁ କ'ଣ କରିବି ଏବେ? ମ୍ୟାକ୍ସ, ଏବେ କୋଉଠୁ ଆମେ କୁଆଡ଼େ ଯିବା?
ସିଧା ଚାଲ।
ମୁଁ ପିନ୍ଧିବି ଟାୱେଲଟା, ତମେ ପ୍ୟାଣ୍ଟଟା ପିନ୍ଧିଦବ।
ଭାଇ ମାନେ ମତେ ଲାଗୁଛି ଭାଇ ଘୁଷୁରୀ, ଧଳା ଘୁଷୁରୀ ସେଠି ଦେଖନ୍ତୁ।
ଏ ତୋ ସାଙ୍ଗରେ।
ହଁ ରେ, ମୋଟୁ ମୋଟୁ ଧଳା ଘୁଷୁରୀ।
ଭାଇ, ଜ୍ୟୋତି ସାଙ୍ଗ ଏଇଠି।
ପୁରୀ ଭାଇ ଘୁଷୁରୀ ଘରେ ରଖିଛନ୍ତି।
ଜ୍ୟୋତି ସାଙ୍ଗ।
ଜ୍ୟୋତି କଳା, କିନ୍ତୁ ସିଏ କିନ୍ତୁ ଟିକେ ଗୋରା ହେଇଯାଇଛି।
ଏଇଟା ପୁରା ଲାଗୁଛି ଯେମିତି ଆମେ କଟକ କି ଆମ ଭୁବନେଶ୍ୱର ଓଲ୍ଡ ଟାଉନ ଏରିଆକୁ ଆସିଗଲା ଭଳିଆ।
ଭାଇ, ମୁହଁର କଥା ଛଡ଼େଇ ନେଲୁ।
ହଁ ବା, ଆଉ ପୁରୀ ଭାଇବ୍ସ ଟିକେ ଆସିଲାଣି। ପୁରୀ ପଟେ ଯେମିତି ସବୁ ନୋଳିଆ ସାହି ଲୋକ ସବୁ, ଯେମିତି ତେଲୁଗୁ ଲୋକ ଥାନ୍ତି, ଏପଟେ ତ ଅଧିକ ଥିବେ, ସେଇଭଳିଆ ଟିକେ ଟିକେ ଲାଗିଲାଣି feel।
ଡଙ୍ଗା ନେଇକି ପଳେଇବା କି ସମୁଦ୍ର ଭିତରେ ଅଛି? କାଲି ଆସି ମ୍ୟାକ୍ସ ଛାଡ଼ି ଦେଇକି।
ନା, ଏ ଗୋପାଳପୁର ପଟେ ଚାଲ, ଗୋଟେ କାମ କରିବା, ଗୋପାଳପୁର ପଟେ ଡଙ୍ଗା ଗୋଟେ ବୁକିଂ କରିକି ଯିବା ଯିବା।
ପୁରୀ ବାହାରିବା?
ପୁରୀ ପଟେ ବାହାରିବା। ସେ ଗାଡ଼ି ତାର ମ୍ୟାକ୍ସ ଜ୍ୟୋତିର ନେଇକି ଯିବେ, ଆଉ ଆମେ ଦି ଜଣ ତାପରେ ନାମ ନେବା ଆଉ।
ମୁଁ ବି ଯିବି ଡଙ୍ଗାରେ।
ଦେଖେଇଦେଲୁ ମୁହଁଟା।
ରାଇଟ୍ ସାଇଡ୍ ଯିବା।
ଡଙ୍ଗାଟା ଓଲଟି ପଡ଼ିବ ନା ତମେ ଗଲେ।
ଇ ଗୋଟେ କ'ଣ ରୋଡ ମଝିରେ?
ହଁ, କିଛି ଅସୁବିଧା ନାହିଁ।
ଫର୍ଚୁନରଟା ରଖିଦେଇଛନ୍ତି ନା କଣ?
କୋଉଠି ରାଇଟ୍ ସାଇଡ୍?
ଏ ରାଜ ରେସିଡେନ୍ସି ଲଜ୍ରେ ହେଉଛି ପ୍ରୋଗ୍ରାମ।
ସେ ବୁକିଂ ଦେଲେ ଦେଖେ, ଏଣ୍ଟ୍ରି ଫି ନେଲେଣି ସେ।
ଏ ତାହେଲେ ଭୁଲ ବାଟରେ।
ନାଇଁ, ସେଇ କ'ଣ ରେଡ଼ି ଗେଟଅପ୍?
ରେଡ଼ି ପୁରା, ଧମାଲ କରିବା ପାଇଁ ପୁରା ରେଡ଼ି।
ତମର ହଳଦୀ ହେଉଛି ନା କ୍ଲାଇଣ୍ଟଙ୍କର ହଳଦୀ ହେଉଛି, ମୁଁ ବି ବୁଝିପାରୁନି।
କ୍ଲାଇଣ୍ଟଙ୍କର ହଳଦୀ ହେଉଛି, ତାଙ୍କର ପୁଣି ତାଙ୍କ ସହ ପୁଣି ଚଳିବାକୁ ପଡ଼ିବ।
ଆମର ଅବସ୍ଥା ଦେଖିଲ, ଆମର ଗୋଟେ ଟେଣ୍ଟ ବାଲା ଭଳିଆ ଶୋଇଛୁ ଏଇଠି। ଜଗଦୀଶ ପ୍ରଧାନ, ସେଟଅପ୍ ହେଇଗଲା? ଜ୍ୟୋତି ବାବୁ କଲେ ନା ତୁ କଲୁ?
ଭାଇ କଲେ।
କୋଉ ଭାଇ? କୋଉ ଭାଇ କଲେ?
कब तक जवानी छुपाओगी रानी, अरे कब तक जवानी छुपाओगी रानी, कबारों को कितना सताओगी रानी, कभी तो किसी की दुल्हनिया बनोगी, मुझसे शादी करोगी, मुझसे शादी करोगी।
ଏ ସଇଲା ପ୍ରୋଗ୍ରାମ, ଲଞ୍ଚ ବି ଶେଷ। ଲଞ୍ଚଟା ଦେଖେଇ ପାରୁନି, ଲଞ୍ଚଟା ଦେଖେଇ ପାରୁନି। ଜଗଦୀଶ ଭାଇ, କ'ଣ କରିବା?
ହଁ, କିଛି ଅସୁବିଧା ନାହିଁ, ଚଳିବ।
ମ୍ୟାକ୍ସ ଭାଇ ପଛରେ ଆଉଛନ୍ତି। ଏବେ କୁଆଡ଼େ ଯାଉଛୁ ଆମେ ମ୍ୟାକ୍ସ ଭାଇ?
ସେଇଠି କ'ଣ ବୁଲାବୁଲି କରିବା, ଫଟୋ ଫଟୋ ଉଠେଇବ, କ'ଣ ପିଲା କହୁଛନ୍ତି।
ଆମେ ତ ଉଠେଇ ଦେଇଛୁ।
ହଁ, ତାହେଲେ ମୁଁ ଉଠେଇବି ଆଉ। ଜ୍ୟୋତି ଭାଇ ଗାଧେଇବ ବା?
ହଁ, ଜ୍ୟୋତି ଗାଧେଇବ। ଜ୍ୟୋତି ଆମର ଆଗରେ, ଜ୍ୟୋତି ଗାଧେଇବ। ଜଗଦୀଶ ଭାଇ, ସାଇଡ଼୍ କୁଆଡ଼େ ସର୍ଟକଟ୍?
କ'ଣ ହେଲା?
ଏଇଠି ଜ୍ୟୋତି ଆମର।
ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ହୋଟେଲ ଏମ୍ପାୟାର୍ସ ଯାହାର, BMW empires ଯାହାର, ତାଙ୍କର ଯୋଉ ପାରାଦୀପ।
ଏପଟେ ପଳା, ଏପଟେ ଚାଲୁନ।
ମହିମା ଜେନେରାଲ।
ଏପଟେ ଚାଲୁନ ବେ। ପ୍ରୋଗ୍ରାମ ସରିଯାଇଛି ସବୁ। ପ୍ରୋଗ୍ରାମ ସରିଛି କ'ଣ, ଯାଇଥିଲୁ ଟିକେ ବୁଲିବାକୁ ଗୋପାଳପୁର ସି ବିଚ୍। ଭିଡ଼ିଓରେ ବି ଆପଣମାନେ ଦେଖିଥିବେ ଜଗା ଏଇଠି।
ନାଇଁ, ଗୋପାଳପୁର ସି ବିଚ୍ ଆମେ ତ ଅଛୁ ହିଁ ଅଲରେଡ଼ି ଗୋପାଳପୁର ସି ବିଚ୍ରେ। ଲାଇଟ୍ ହାଉସ୍କୁ ଲାଗିକି ଯେଉଁଠି ଅଛି ଆମେ ଅଛୁ। ପ୍ରୋଗ୍ରାମ୍ ଅଛି କ'ଣ, ଦିନ ବେଳାର ହଳଦୀ ପ୍ରୋଗ୍ରାମଟା ସରିଯାଇଛି, ଦେନ୍ ରାତି ବେଳାର ମେହେନ୍ଦି ପ୍ରୋଗ୍ରାମଟା ଅଛି। ତା ପୂର୍ବରୁ ଟିକେ ସମସ୍ତେ ରେଷ୍ଟ ନେଉଛୁ ଆଉ ପ୍ୟାକଅପ୍ ଏଇନା ହେଇଯାଇଛି ଆଉ ଆମର ଆଉ ଜଣେ
ଘରେ ଶାନ୍ତିରେ ଶୋଇଥିଲେ, ଉଠେଇ ନେଇଯାଇଛନ୍ତି।
ହଁ, ଆଉ ଜଣେ ଭାଇ ଶୋଇଛନ୍ତି, ସେ ସେତେବେଳେ ଶୋଇଥିଲେ।
ରୋଲ୍ କରୁଛନ୍ତି।
ହସିଦେଲେ ନା ଆଉ।
ରୋଲ୍ କରୁଛନ୍ତି। ଶୋଇନ ବ୍ଲଗର, ୟୁଟ୍ୟୁବର, ୟୁଟ୍ୟୁବ୍ ଫ୍ୟାମିଲିକୁ ଏମିତି ତମେ କହୁଛ।
ଆଉ ଆପଣମାନେ କହୁଥିବେ ଯେ ଡିଜେ ମ୍ୟାକ୍ସ କାହାନ୍ତି ବୋଲି, ଡିଜେ ମ୍ୟାକ୍ସ ଟିକେ ନାହାନ୍ତି, ଫ୍ରେଶ୍ ହେବା ପାଇଁ ଯାଇଛନ୍ତି।
କ'ଣ କହିବ କହୁନ ତମେ? ସମୁଦ୍ରରେ ଗାଧୋଇବ ବୋଲି କହୁଥିଲ, କାହିଁ ଗାଧେଇ ପାଇଲନି? କହିବାକୁ ଚାହୁଁଛ ତମେ କାହିଁ ସମୁଦ୍ରରେ ଗାଧେଇ ପାଇଲନି?
ଶୋଇପଡ଼।
କାହିଁ ସମୁଦ୍ରରେ ଗାଧେଇଲନି କହୁନ?
ହାଇ ୟୁଟ୍ୟୁବ୍ ଫ୍ୟାମିଲି, ସବୁ ଶୋଇପଡ଼।
ତମେ କ'ଣ ବାଲେଶ୍ୱର କଥା କ'ଣ ଟିକେ ଖାଲି ଆମ ପିଲା ଭିଉଅର୍ସ ମାନଙ୍କୁ କୁହ ଟିକେ, ବାଲେଶ୍ୱର କ'ଣ?
ବାଲେଶ୍ୱରରେ ଆମର ଡିଆରଡିଓର ମେନ୍ ଜିନିଷ ଅଛି, କ୍ଷେପଣାସ୍ତ୍ର ଘାଟି ହେରିକା ଅଛି, ଆଉ ଚାନ୍ଦିପୁର ସି ବିଚ୍ ବି ଅଛି। ବହୁତ ଅହମ ଭୂମିକା ଗ୍ରହଣ କରେ ବାଲେଶ୍ୱର, ଯେହେତୁ ଓଡ଼ିଶାର ଗୋଟେ
ନା, ମୋ ଭାଇକୁ ବାଲେଶ୍ୱର ବହୁତ ପସନ୍ଦ। ଭାଇ, ବାଲେଶ୍ୱର କ'ଣ ମାନେ କହୁନ ଟିକେ। ସେଇ ପ୍ରୋଗ୍ରାମ୍ ସରିଲା, କ'ଣ କହିବ? ଦେଖାଯାଉଛି ଜ୍ୟୋତି, ଦେଖାଯାଉଛି, ଆମେ ଦେଖିଲ, କ'ଣ କହିବ ପ୍ରୋଗ୍ରାମ୍? ଏ ବ୍ୟାକ୍ ସେଇ ପ୍ରୋଗ୍ରାମ୍ ସରିଲା, କ'ଣ କହିବ?
ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା। ଦିନ ସାରା ଖଟଣି, ଡେରେ ହଳଦୀ, ରାତିରେ ସଙ୍ଗୀତ। ବହୁତ ବହୁତ ଇରିଟେଟ୍ ଲାଗିଲା। ଡିଜେ ବଜେଇଲେ ମାନେ ଆଉ ଜାଣିପାରୁନି, ମାଙ୍କଡ଼ ନାଚ କରିବେ ମାନେ ଆଉ ରହିବାର ନାହିଁ ସେଥିରେ। ଆଉ ସେତେବେଳେ ହାଲିଆ ଲାଗିବନି କି ବୋର୍ ଲାଗିବନି। ସେତେବେଳେ ଲାଗିବ କ'ଣ ମାନେ କ'ଣ ଏଇଟା କୁହନ୍ତି, କ୍ଲାଇଣ୍ଟ ମାନେ ଯେତେବେଳେ ତାଙ୍କର ପ୍ରୋଗ୍ରାମ୍ ଥିବ, ଫଙ୍କସନ୍ ଥିବ, ମାନେ ସେମାନେ ଡ୍ୟାନ୍ସ ଫ୍ୟାନ୍ସ କରି ପରଫର୍ମାନ୍ସ କରିବେ, ସେତେବେଳେ ମୋତେ ଭାରି ନିଦ ଲାଗେ। ତାର ମୁଁ ଯେତେବେଳେ ହଗେଇବି ଗଲା ପରେ ତ
କାଟ କରିଦେଲେ।
ଏମିତି ପକେଇବ ୟୁଟ୍ୟୁବରେ।
ଜ୍ୟୋତି।
ହଗେଇବି।
ଜ୍ୟୋତି, ଜ୍ୟୋତି, କ'ଣ କହିବ କୁହ?
Top class chicken.
ତାହେଲେ ଫ୍ଲାସ୍ଟା ମାରିବାକୁ ପଡ଼ିବ, ସେ ଦେଖାଯାଉନି।
ଖାଲି ଖାଇବା ଚିନ୍ତା ନାହିଁ।
ଏ ଭିଡ଼ିଓ ଭଲ କରିଛି।
ଆଜି ଭଲ ଭିଡ଼ିଓ କରୁଛି ଆଜି ଭଲ।
ଜଗା କ'ଣ କହିବୁ?
ଅଲରେଡ଼ି ପଛଆଡ଼େ କ୍ୟାମେରାରେ ଆସେ, କ'ଣ କହିବୁ? ଭଲ ହେଇଥିଲା ସବୁ, ଖାଇବା ପିଇବା ସବୁ ସରିଲା, ସବୁ ସରିଲାଣି। ଏବେ ଘରକୁ ବୋଧେ ବାହାରିବୁ କ'ଣ ଆଉ କି ରେଷ୍ଟ ନେବୁ ରୁମ୍ରେ, ଜଣା ନାହିଁ ଆଉ।
ହଉ।